ଆଉ ଆମର ଧାନ ଟାର୍ଗେଟଟା ଆସିପାରୁନି, ପରଚେଜ ଟାର୍ଗେଟ ଆହୁରି ଆସିନାହିଁ ଆଜ୍ଞା। ପାଖାପାଖି 500 କୁଇଣ୍ଟାଲ ପାଇଁ ଆମର ଆହୁରି ଦରକାର। ମୁଁ ସେଥିରେ ଜଣେ ଅନ୍ତର୍ଭୁକ୍ତ। ମୋର ଅଛି ପ୍ରାୟ 95 କ୍ୱିଣ୍ଟାଲ୍ସ ଅଛି। ଆହୁରି ଧାନ ସବୁ ଖାଇଯାଉଛି, ମୂଷା ଖାଇଯାଉଛି, ବହୁତ ନଷ୍ଟ ହେଇଗଲାଣି। ବହୁତ ବର୍ଷା ପଡ଼ିଗଲା, ସେଥିରେ ବହୁତ କ୍ଷତିଗ୍ରସ୍ତ ହେଇଗଲୁଣି। ଆଉ ଆମେ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲୁ। ପ୍ରକୋଷ୍ଠ କେହି ବର୍ତ୍ତମାନ ସୁଦ୍ଧା ଆମର ଗୁହାରି ଶୁଣିବା ପାଇଁ କେହି ନାହାନ୍ତି ସେଠି। ତେଣୁ ମୁଁ ଏଇ ଜରିଆରେ ଜଣାଉଛି ଯେ ଅତି ଶୀଘ୍ର ଯେତେ ସମ୍ଭବ ଆପଣ ଅତି ଶୀଘ୍ର ଆମ ଟାର୍ଗେଟ ପଠାନ୍ତୁ, ଆମ ଧାନ ପରଚେଜ କରିବାର ସୁବିଧା କରନ୍ତୁ, ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବ। ତାହେଲେ ଆଉ ଗୋଟେ କଥା ଆଜ୍ଞା, ଆମର ସେ ଟାର୍ଗେଟ ଟାଇମ୍ ମଧ୍ୟ ଲ୍ୟାପ୍ସ ହେଇଯାଉଛି। ତେଣୁ ଆପଣ କେତେ ସଫର ଭିତରେ ଆପଣ ଅନୁଭବ କରନ୍ତୁ। ତେଣୁ ଅତି ଶୀଘ୍ର ଏହାର ବ୍ୟବସ୍ଥା କରନ୍ତୁ, ଯେ ଆମର ଅନୁରୋଧ କରୁଛି, ଜଣାଉଛି।
ସୋସାଇଟିରେ କ'ଣ ବୋଲେ ଆମ ଧାନଟା ରହିଯାଇଛି। ସେ ଟୋକେନ୍ ଏବେ ପର୍ଯ୍ୟନ୍ତ ଆସିନି। ସେ କ'ଣ ବୋଲେ ଟୋକେନଟା ହେଉଛି ଗୋଟେ ମାସ 15 ଦିନ ବଢ଼ାଇଲେ। ଆମ 22 ତାରିଖରେ ଟୋକେନ୍, ଜାନୁଆରୀ 22। ଏବେ ଟୋକେନଟା ଉଡ଼ିଯିବ ନଗଲେ। ଆଉ 2 ଦିନ 3 ଦିନ ଅଛନ୍ତି। ଏବେ ପର୍ଯ୍ୟନ୍ତ ଆମ ସୋସାଇଟି ସେକ୍ରେଟାରୀ ପାଖ ଗଲେ, ଆମକୁ ଟାର୍ଗେଟ ଆସିଲେ ନା ତୁମକୁ ଦେବ, ଆମେ ଦେଇପାରିବୁନୁ ବୋଲି କହିଲେ। ଆମେ କଲେକ୍ଟରେଟକୁ ଆସିଲୁ। କଲେକ୍ଟରେଟକୁ ଆସିଲେ ମଧ୍ୟ ଆମେ କ'ଣ ଜଣାଇଲୁ। ଜଣାଇଲେ ମଧ୍ୟ ଆମର ଏ ସଲ୍ଭ କରିବା ଲୋକ କେ ମଧ୍ୟ କେ ଅଫିସର ସେଠି ନାହାନ୍ତି, CSO ନାହାନ୍ତି। ହଁ, ଏ କ'ଣ ବୋଲେ ଏ ସମସ୍ୟା ସଲ୍ଭ କରିବା ପାଇଁ ଆମର କଲେକ୍ଟରେଟ କ'ଣ ଏ ହେଉଛି, ଗ୍ରିଭେନ୍ସ ହେଉଛି। ଗ୍ରିଭେନ୍ସରେ ମଧ୍ୟ ଆମ କଥା କହିବାର କିଏ ନଥିଲେ। ଆମେ ପ୍ରୋବ୍ଲେମଟା କେମିତି ହେବ ସେଟା ଶୁଣାଇଲେନି କେ।
ମୋର ଆମର ଭାଇରେ ମଧ୍ୟ କେ ଜାନକରାଓ, ତାଙ୍କର ମୋର ମିଶିକିରି ପ୍ରାୟ ଆମର ଧାନ ରହିଯାଇଛି। ଲାଷ୍ଟ ଡେଟ୍, ଟୋକିନ୍ ଡେଟ୍ ହେଉଛି 21। ଅଲରେଡ଼ି 6-5 ଦିନକ ଅଛି, ଲ୍ୟାପ୍ସ ହେଇଯିବ। ଯଦି ଧାନ ନ କିଣିଲେ ଆମେ ବହୁତ ନଷ୍ଟ ହେଇଯିବ। ସେଟା କମ୍ପେନସେସନ ଗଭର୍ଣ୍ଣମେଣ୍ଟ ଦେବ ନା ଅଫିସର୍ସ ଦେବ? Kindly take necessary action about them.